ଅଛୁ ଯାଜପୁର ଜିଲ୍ଲାର ଏ ଡେ ୱିଥ୍ ଏ କ୍ରିକେଟ ଷ୍ଟାର, ଆମର ଯେଉଁ ଡେ ୱିଥ୍ କ୍ରିକେଟ ଷ୍ଟାରର ଦ୍ୱିତୀୟ ଏପିସୋଡରେ ଅଛନ୍ତି ଯାଜପୁର ଜିଲ୍ଲାର ସୁପରଷ୍ଟାର କ୍ରିକେଟର ସ୍ୱାସ୍ତିକ ବେହେରା। ନିଶ୍ଚିତ ରୂପରେ ବର୍ତ୍ତମାନ ତାଙ୍କୁ ଆମେ ପଚାରିବୁ ଆଉ ଆଜି ତାଙ୍କୁ ଏଇ ଖେଳ ବିଷୟରେ, ତାଙ୍କର ଯେଉଁ ବ୍ୟକ୍ତିଗତ ଖେଳ ବର୍ତ୍ତମାନ ଏବଂ ଅତୀତ ଖେଳ ବିଷୟରେ କିଛି ପ୍ରଶ୍ନ ପଚାରିବୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଆମେ ଆପଣଙ୍କୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖାଇବୁ। ନିଶ୍ଚିତ ରୂପରେ ସ୍ୱାସ୍ତିକ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଆପଣଙ୍କର ବ୍ୟସ୍ତବହୁଳ ସମୟ ଦେଇ ଆମକୁ କିଛି ସମୟ ଦେଇଥିବାରୁ। ତ ବର୍ତ୍ତମାନର ଯୋଉ କ୍ରିକେଟ ବିଷୟରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ବି ବହୁତ ଦୂରରୁ ଏତେ ଟାଇମ୍ ଦେଇକି ଆସିଛନ୍ତି ମୋ ପାଖକୁ। ମୋତେ ବି ବହୁତ ମାନେ ଫିଲ୍ ହେଉଛି, ଟିକେ ଭଲ ଫିଲ୍ ହେଉଛି ଯେ କି ମୁଁ ବି ଗୋଟେ ଭଲ ଖେଳାଳି ହିସାବରେ ଆପଣମାନେ ଜାଣିଥିବାରୁ ଏବଂ ଆପଣ ଏତେ ବାଟ ଆସି ମୋ ଘର ପାଖରେ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେଉଛି। ଆଉ କ୍ରିକେଟ ସବୁ ଗେମ୍ ଗୋଟେ ପଟେ, କ୍ରିକେଟ ଗୋଟେ ପଟେ। ଆକ୍ଚୁଆଲି ଯିଏ ଯେଉଁ ଗେମ୍କୁ ଭଲ ପାଏ, ତା ପାଇଁ ସେ ଗେମ୍ଟା ସବୁଠୁ ବେଷ୍ଟ ଥାଏ। ଯେହେତୁ ମୁଁ ଜନ୍ମରୁ କ୍ରିକେଟକୁ ଭଲ ପାଏ ଏବଂ ଏବେ ପର୍ଯ୍ୟନ୍ତ ବି ଭଲ ପାଉଛି ଏବଂ କ୍ରିକେଟ ଏବେ ତ ଘରେ ଘରେ ପରିଚିତ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ କ୍ରିକେଟ ପରିଚିତ। ତେଣୁ କ୍ରିକେଟ ଗୋଟେ ବହୁତ ବଡ଼ ଗେମ୍, ଅଲ୍ ଓଭର ୱାର୍ଲଡରେ ବହୁତ ବଡ଼ ଗେମ୍।
ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଆମେ ଆମର ପ୍ରିଭିୟସ୍ ଇଣ୍ଟରଭ୍ୟୁ ନେଇଥିଲୁ, ପ୍ରତାପ ଭାଇଙ୍କ ନେଇଥିଲୁ। ତାଙ୍କୁ ପଚାରିଥିଲି, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି କି ଭାଇ, ବର୍ତ୍ତମାନ ଯୋଉ କ୍ରିକେଟ ଖେଳ ହଉଛି ଏଇଟା ଗୋଟେ ଫ୍ୟାସନ କ୍ରିକେଟ, ଗ୍ରାମାଞ୍ଚଳ ଯୋଉ କ୍ରିକେଟ ଗୋଟେ ଫ୍ୟାସନ ଅଛି ନା ଏଥିରେ ଭବିଷ୍ୟତ ଅଛି? ଭାଇ କହିଲେ କି ନାଇଁ, ବର୍ତ୍ତମାନର କ୍ରିକେଟରେ ଏତେଟା ଏଇ କ୍ରିକେଟରେ ଭବିଷ୍ୟତ ନାହିଁ। ତ ଆପଣ ସେଥିରେ ଏକମତ?
କେବେ ଏକମତ ନୁହେଁ, ସବୁଥିରେ ଭବିଷ୍ୟତ ଅଛି। ଯଦି IPL Natarajan ଖେଳିକି ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଖେଳି ପାରୁଛନ୍ତି, ସିଏ ତ ବହୁତ ଛୋଟ ସହରରୁ ଆସିଛନ୍ତି। ରାଇନା ବି ଯେହେତୁ ଗୋଟେ ଏମିତି ବଡ଼ ଷ୍ଟାର ଇଣ୍ଡିଆ ଟିମ୍ର, ସିଏ ବି ଗୋଟେ ଛୋଟ ସହରରୁ ଆସିଛନ୍ତି। ଏମିତି ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ କି ବହୁତ ଛୋଟ ଛୋଟ ସହରରୁ ଏଇ ଟେନିସ୍ ବଲ୍ ଇଏ ବଲ୍ ଖେଳିକି ଆସୁଛନ୍ତି।
ନାଇଁ, ତାଙ୍କର କହିବା କଥାଟା ହେଉଛି କି କ୍ରିକେଟ ଖେଳିଲେ ଭବିଷ୍ୟତ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରେ ଯୋଉ କ୍ରିକେଟ ହଉଛି କି ଆମର ଯୋଉ ଟେନିସ୍ ବଲ୍ ହଉଛି କି କକ୍ସୋ ବଲ୍ ହଉଛି, ଏଥିରେ ଭଲ କ୍ରିକେଟର ଭଲ ଖେଳୁଛନ୍ତି, କିନ୍ତୁ ଏଥିରେ ଭବିଷ୍ୟତ ନାହିଁ।
ହଁ। ହଁ, ଖେଳୁଛନ୍ତି। ବାକି ହଁ, ଏଇ ଯୋଉ ଖେଳଟାରେ ଆଗକୁ ବଢ଼ିବା ପାଇଁ ସେତେ ସ୍କୋପ୍ ନାହିଁ, ଯୋଉଟାକି ଆମେ ସେଇ ସମୟଟାରେ ଯଦି ଆମେ ଭଲ ନେଟ୍ସ ଡ୍ୟୁଜ୍ ବଲ୍ ହଉ, ଡ୍ୟୁଜ୍ ବଲ୍ରେ ଆମେ ଯଦି ନେଟ୍ସ କରିପାରିବା କି ପୁରା ଫୋକସ୍ ଆମେ ଫାଇନାଲି ଚିନ୍ତା କରିବା ଯେ ଆମ ଲାଇଫରେ ଆମକୁ କ୍ରିକେଟ ପାଇଁ ଯଦି କରିବାର ଅଛି, ତ ଆମକୁ ଷ୍ଟାର୍ଟିଂରୁ ଡ୍ୟୁଜ୍ ବଲ୍ ସହିତ ଆକ୍ୱାଣ୍ଟେଡ଼ ହେବାର ଅଛି। କାହିଁକିନା ଉପର ଲେବୁଲ୍ ଯେତିକି ଲେବୁଲ୍, ଉପର ଲେବୁଲ୍ ଖେଳ, କୌଣସି ଖେଳରେ ଟେନିସ୍ ବଲ୍ ଇଏ ନଥାଏ, ସବୁଥିରେ ଡ୍ୟୁଜ୍ ବଲ୍ ହିଁ।
ତାପରେ ଯଦି ଭାଇ ଦେଖିବା ଆମେ ଡ୍ୟୁଜ୍ ବଲରେ ଯୋଉ ପ୍ଲେୟାର ଖେଳୁଛନ୍ତି ସେମାନେ ଏ ବଲ୍ ଖେଳି ପାରୁନାହାନ୍ତି। ବହୁତ ବର୍ତ୍ତମାନ ଯୋଉ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜିତ ହଉଛି ସେମାନେ ବେଶୀ ପ୍ରାଧାନ୍ୟ ଦଉଛନ୍ତି ବର୍ତ୍ତମାନ ଆମର ଟେନିସ୍ ବଲକୁ। ତ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯୋଉ ସବୁ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ ଯୋଉମାନେ କରୁଛନ୍ତି ସେମାନଙ୍କୁ କଣ ଦେବେ? ଯୋଉ ଆପଣ ତ ବର୍ତ୍ତମାନ କ୍ରିକେଟର ଅଧା ବର୍ତ୍ତମାନ ଅଛନ୍ତି, ଆଉ ତ ଆପଣ ପଛକୁ ବର୍ତ୍ତମାନ ଯାଇପାରିବେନି, ଯେହେତୁ ବର୍ତ୍ତମାନ ଆପଣ ତାପରେ ଆପଣ ଭବିଷ୍ୟତ ବର୍ତ୍ତମାନ ଦେଖିବେ ଯୋଉ ସବୁ ଯୁବ ଚେହେରା ଆସୁଛନ୍ତି ସେମାନଙ୍କୁ ଆପଣ କଣ ପ୍ରାଧାନ୍ୟ ଦେବେ ନା କେମିତି ଖେଳିବାକୁ ପଡିବ? ଯୋଉ ଟୁର୍ଣ୍ଣାମେଣ୍ଟ ସେମାନେ ଆୟୋଜିତ କରୁଛନ୍ତି, ଆମେ ଦେଖୁଛନ୍ତି ମେଜରିଟି ଯାଜପୁରରେ ଦେଖିବା ଯଦି ଟେନିସ୍ ବଲର ବେଶୀ ପ୍ରାଧାନ୍ୟତା ଦଉଛନ୍ତି, ତ ସେମାନଙ୍କୁ କଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ପ୍ରଥମତଃ ଗ୍ରାମାଞ୍ଚଳ ଅଞ୍ଚଳରେ ପିଲା ଟେନିସ୍ ବଲ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏଥିପାଇଁ ଯେ କି ସେଠି ସେମିତି କିଛି ସ୍କୋପ୍ ନାହିଁ। ଡ୍ୟୁଜ୍ ବଲ୍ ଖେଳିବାକୁ ହେଲେ ଆମକୁ ବହୁତ କିଛି ଇନଷ୍ଟ୍ରୁମେଣ୍ଟ କିଣିବାକୁ ପଡ଼ିବ, ସେଇଭଳିଆ ପଡ଼ିଆ ବି କରିବାକୁ ପଡ଼ିବ, ସେଇଟା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି, ଯାହାଫଳରେ କି ଗ୍ରାମାଞ୍ଚଳ ପିଲାମାନେ ବେଶୀ ଟେନିସ୍ ବଲ୍କୁ ଫୋକସ୍ କରୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ଖେଳୁଛନ୍ତି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ସେମାନେ କ୍ରିକେଟରେ କିଛି ଭବିଷ୍ୟତ କରିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତ ଷ୍ଟାର୍ଟିଂରୁ ସେମାନେ ଫୋକସ୍ କରନ୍ତୁ ଡ୍ୟୁଜ୍ ବଲ୍ ଉପରେ। ଆଉ ଡ୍ୟୁଜ୍ ବଲ୍ ପ୍ଲେୟାର କେବେ ଆସିକି ଟେନିସ୍ ବଲ୍ ଖେଳିବାକୁ ଚାହାନ୍ତିନି ଏବଂ ଖେଳିଲେ ବି ଭଲ ଖେଳିପାରନ୍ତିନି।
ତଥାପି ଭାଇ ଆମେ ଦେଖିବୁ କେଡିଏମ୍ ରେ, ଯଦି ଆମେ ଦେଖିବୁ କେଡିଏମ୍ ରେ ଆପଣ ହଉଛନ୍ତି ଷ୍ଟାର, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଷ୍ଟାର ଅଛନ୍ତି। ଆପଣ ପୁରା ଆପଣଙ୍କର 100% ଦେଇଥିଲେ, କିନ୍ତୁ ଆପଣଙ୍କ ଦଳ ଇନକେସ୍ କେଡିଏମ୍ ଜିତି ପାରିନଥିଲା, କିନ୍ତୁ ଆପଣ ବହୁତ ଭଲ ଖେଳିଥିଲେ। ତ ସେ ଯୋଉ ସ୍ମୃତି ବିଷୟରେ କଣ କହିବେ?
କେଡିଏମ୍ ମୋ ଲାଇଫ୍ର ବୋଧେ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଥିଲା, ଯେଉଁଟାକି ମୁଁ କେଡିଏମ୍ ଯେବେ ଆରମ୍ଭ ହେଇଥିଲା ସେବେଠାରୁ ମୋର ଯିଏ ଅଛନ୍ତି ସିନିୟର ରଞ୍ଜନ ଭାଇ ଯିଏ ଅଛନ୍ତି କେଡିଏମ୍ର ପରିଚାଳନା କରୁଛନ୍ତି, ତାଙ୍କ ସହିତ ମୋର ଯେତିକି ଇଏ ଭଲ ସମ୍ପର୍କ ଥିଲା ଏବଂ ସେମାନଙ୍କର ଏକ୍ସପେକ୍ଟେସନ୍ ଥିଲା ଯେ ଆମ ଟିମ୍ ସବୁବେଳେ ଚମ୍ପିଆନ୍ ହେବ ବୋଲି। କିନ୍ତୁ କୌଣସି ବର୍ଷ ଆମେ ଦୁର୍ଭାଗ୍ୟବଶତଃ ଆମ ପରଫର୍ମାନ୍ସ ଖରାପ ହେଇପାରେ, କୌଣସି ସମୟ ଲକ୍ ସାଥ ନ ଦେଇପାରେ। ତ ସେଥିପାଇଁ ଆମେ ବହୁତ ବର୍ଷ ହେଲା ଚେଷ୍ଟା କରି କରି ମୁଁ ଗୋଟେ ବହୁତ ସ୍ୱପ୍ନ ବି ଦେଖେ ଯେ ମୁଁ କେବେ କ୍ରିକେଟ ଖେଳିବି ଏବଂ କେଡିଏମ୍ରେ ଗୋଟେ ଟ୍ରଫି ମୁଁ ନେବି। ତ ସେଇ ଟ୍ରଫିଟି ମୁଁ ଫାଇନାଲି ଏଇ ବର୍ଷ ଆମେ ଫାଇନାଲକୁ ଯାଇଥିଲୁ, ଯାହାଫଳରେ କି ଆମେ ରନର୍ସ ଅପ୍ ହେଇଥିଲୁ। ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ମୁଁ ଭାବେ ଯେ କ୍ରିକେଟରେ ଯେଉଁ ଆଚିଭମେଣ୍ଟଟା ମୁଁ ପାଇଥାଏ, ସେ ଆଚିଭମେଣ୍ଟ ବୋଧେ କେବେ ପଇସାରେ କିଣି ହେଇପାରିବନି ଏବଂ ସେ ଖୁସି କେବେ ବି ପଇସାରେ କିଣା ହେଇପାରିବ ନାହିଁ।
ଆପଣ ଯିବେ ମାନେ ରାତିରେ ଯେତେବେଳେ ରିଟର୍ନ କରିବେ ଘରେ ଗୋଟେ ସମସ୍ତଙ୍କ ଘରେ ନୁହଁ, କିଛି ପରିବାରରେ ମାନେ ହୁଏ କି କ୍ରିକେଟ ଖେଳୁଛି, କିଛି ଭବିଷ୍ୟତ ନାହିଁ, ଇଏ ସେ ଏଭଳି ବହୁତ ଅଛି। ତ ଆପଣଙ୍କ ଘରେ ଆପଣଙ୍କ ବାପା ମା ହୁଅନ୍ତୁ କି ବଡ ଭାଇ ହୁଅନ୍ତୁ, ଏମାନେ କେବେ ବିରୋଧ କରିଛନ୍ତି ନା ତୁ କଣ କ୍ରିକେଟ ଗୋଟେ ଖେଳୁଛୁ, କିଛି ଭବିଷ୍ୟତ ନାହିଁ, ଇଏ ନାହିଁ, ତୁ ପାଠ ଉପରେ କନସେନ୍ଟ୍ରେଟ କର, ନହେଲେ ତୋ ଭବିଷ୍ୟତ ଉପରେ ବେଶୀ କନସିଡର କର, ଏମିତି କିଛି ଅଛି ଘରେ କେତେବେଳେ ବିରୋଧ ଅଛି?
ମୁଁ କହୁଛି, ମୁଁ କ୍ରିକେଟରେ ଆଜି ଯେତିକି ବାଟ ବି ପହଞ୍ଚିଛି, ଯେତିକି ଆଶୀର୍ବାଦ ବି ମୋତେ ମିଳିଛି, ମୁଁ ଫୁଲି ମୋ ଫ୍ୟାମିଲି ସପୋର୍ଟରେ ହିଁ କରିଛି। ଆଜି ପର୍ଯ୍ୟନ୍ତ ମୋତେ କେବେ ବି ମୋ ଫ୍ୟାମିଲିରୁ ଅବଜେକ୍ସନ୍ ଆସେନି କି କେବେ ବି ମୋତେ ବିରୋଧ କରନ୍ତିନି ଖେଳିବା ପାଇଁ। ଇଭେନ୍ ମୁଁ ଯେତେବେଳେ ରୋଜଗାର କରୁନଥିଲି, ସେତେବେଳେ ସକାଳୁ ଉଠିବି, ମୋ ବାପା ମୋତେ ପଚାରିବେ, କୁଆଡ଼େ ଯିବୁ ଖେଳିବାକୁ? ମୁଁ କହିଲି, ଆଜ୍ଞା, ମୋତେ ପଇସା ବି ଦିଅନ୍ତୁ ଖେଳିବାକୁ ଯିବା ପାଇଁ। ତେଣୁ ସେ ବାବଦରେ ମୋତେ କୌଣସି ଘରୁ ଅବଜେକ୍ସନ୍ ନାହିଁ। ଆଉ ମୋର ସବୁଠୁ ବଡ଼ ସପୋର୍ଟ ଥିଲା କ୍ରିକେଟ ଖେଳରେ ମୋ ଘର।
ନିଶ୍ଚିତ ରୂପରେ ଆପଣ ରୁରାଲ ଏରିଆରେ ବହୁତ ଜାଗାରେ କ୍ରିକେଟ ଖେଳିଛନ୍ତି, ବହୁତ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ବହୁତ କ୍ରୀଡ଼ାବିତ ମାନଙ୍କ ସଂସ୍ପର୍ଶରେ ମଧ୍ୟ ଆପଣ ଆସିଛନ୍ତି। କିନ୍ତୁ ରୁରାଲ ଏରିଆରେ କୋଉ ଗ୍ରାଉଣ୍ଡରେ ଆପଣ ଖେଳିଲେ ଆପଣଙ୍କୁ ବହୁତ ଭଲ ଲାଗେ ଆଉ କାହିଁକି ଭଲ ଲାଗେ?
ରୁରାଲ ଏରିଆରେ ମୋତେ ଅଛି ଯେଉଁ ଫିଲ୍ଡ କିଛି, ପ୍ରଥମତଃ ଆପଣଙ୍କ ଗ୍ରାଉଣ୍ଡ, କମାଗଡ଼ ଗ୍ରାଉଣ୍ଡରେ କି, କାହିଁକି ନା ସେଠି ଅଡ଼ିଏନ୍ସ ବହୁତ ହ୍ୟୁଜ୍ର ଥାଆନ୍ତି ଏବଂ ଯେଉଁଠି ଅଡ଼ିଏନ୍ସ ଥାଆନ୍ତି ସେଠି କ୍ରିକେଟ ପିଲାଙ୍କର ସ୍ପିରିଟ୍ ଦ୍ୱିଗୁଣ ହେଇଯାଏ। ତ ସେଠି ଖେଳିବାକୁ ନିହାତି ଭଲ ଲାଗେ। ଏ ପୂର୍ବ ବର୍ଷ ଯାଇଥିଲି ଏଠି ଗ୍ରାଉଣ୍ଡ, ପୁରୁଣା ଗ୍ରାଉଣ୍ଡ ଆମର ଗ୍ରାଉଣ୍ଡରେ ମ୍ୟାଚ୍ ହେଉଥିଲା। ଅଛି କିଛି ଗ୍ରାଉଣ୍ଡ ଅଛି ମୋତେ ଜେନାପୁର ଗ୍ରାଉଣ୍ଡରେ, ଯେଉଁଟାକି ଆମେ କଣ୍ଟିନ୍ୟୁ, ମୁଁ ଯେତେବେଳେ ଭଣ୍ଡାରୀପଡ଼ା ଟିମ୍ରେ ଖେଳୁଥିଲି, କଣ୍ଟିନ୍ୟୁ 4 ବର୍ଷ ଆମେ ସେଠି ଚମ୍ପିଆନ୍ ହେଇଥିଲୁ। ସେଇ ଗ୍ରାଉଣ୍ଡଟା ବି ମୋତେ ଭଲ ଲାଗେ ଖେଳିବା ପାଇଁ।
ଆଉ ସ୍ୱାସ୍ତିକ ବେହେରା କ୍ରିକେଟ ଖେଳୁଛନ୍ତି ତ ଗୋଟେ ପରଫେକ୍ଟ ବ୍ୟାଟ୍ସମ୍ୟାନ, ସେ ବହୁତ ଭଲ କ୍ରିକେଟ ଖେଳନ୍ତି ଆଉ ବହୁତ ଡିସିପ୍ଲିନ ତାଙ୍କ ମଧ୍ୟରେ ଥାଏ। ତ ଦେଖନ୍ତୁ ଭାଇ, ଯେତେବେଳେ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛି, ସେତେବେଳେ ଦିଟା ଟିମ୍ର ମ୍ୟାଚ୍ ତ ହବ ନିଶ୍ଚିତ। ସେଥିରେ ଯେତେବେଳେ ଦେଖନ୍ତୁ ଗୋଟେ ଇନକେସ୍ ଜଣେ ଜିତିବ, ଗୋଟେ ଜଣେ ହାରିବ, ତା ଭିତରେ କିଛି ଡିଷ୍ଟର୍ବାନ୍ସ ହୁଏ, ଗୋଟେ ଟିମ୍ର ପିଲା ଆଉ ଗୋଟେ ଟିମ୍ ଭିତରେ ଝଗଡ଼ା ହୁଏ, ଏମିତି ଗୋଟେ କଟାକ୍ଷ ହୁଏ, ଏଇଭଳି ହୁଏ। ତ ଆପଣ କେବେ ଫେସ୍ କରିଛନ୍ତି ଆପଣଙ୍କ ଟିମ୍ରେ କେତେବେଳେ ଏଇଭଳି ଡିଷ୍ଟର୍ବାନ୍ସ ହେଇଛି ଆଉ ଆପଣ ଆଉ ସେ ବିଷୟରେ କିଛି କୁହନ୍ତୁ?
ଦେଖନ୍ତୁ, କେବେ ଆପଣ ଭାବିପାରିବେନି ଯେ ଆପଣ ଗୋଟିଏ ସବୁଠୁ ଭଲ ପ୍ଲେୟାର ବୋଲି। ଭଲ ପ୍ଲେୟାର ବହୁତ ଅଛନ୍ତି, ଭଲ ଖେଳିବା ପିଲା ବହୁତ ଅଛନ୍ତି, କିନ୍ତୁ ତା ସହିତ ଆମକୁ କିଛିଟା ଆମ ବିହେଭିଅର, ଆମ ଆଟିଚ୍ୟୁଡ଼, ସବୁ ଜିନିଷ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ନହେଲେ ଆପଣ କେବେ ଗୋଟେ ଭଲ ଖେଳାଳି ରୂପେ ଗଣା ହେଇପାରିବେ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କ ବିହେଭିଅର। ଆଉ ମୁଁ କହୁଛି, ମୁଁ ଯେତେବେଳେ ଭଣ୍ଡାରୀପଡ଼ା ଟିମ୍ର କ୍ୟାପ୍ଟେନ୍ ଥିଲି, ମୋ ଥିବା ଅବସ୍ଥାରେ କେଉଁଠି ଆମେ କୌଣସି ଡିଷ୍ଟର୍ବାନ୍ସ ହେଇନି।
ନିଶ୍ଚିତ ରୂପେ ଆମେ ଦେଖିଛୁ ମଧ୍ୟ ଆପଣ ଆମର HMD sporting club ଯେତେବେଳେ ଖେଳ ହଉଥିଲା, ବିପକ୍ଷ ଟିମ୍ର କିଛି ପ୍ଲେୟାର ଆସିନଥିଲେ, ଆପଣ ଆଲାଉ କରିଥିଲେ।
ହଁ,
ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚରାଗଲା। ଏଇ ଯୋଉ ଅଧିନାୟକ ମାନେ ଅଛନ୍ତି ସମସ୍ତ, ମୁଁ 100 ତ 100% ମୁଁ ଏଗ୍ରି ନୁହେଁ କି ସମସ୍ତେ ଏଟାକୁ ପ୍ରାଧାନ୍ୟ ଦିଅନ୍ତି। ତ ଆପଣ ଏଇ ଚ୍ୟାନେଲ, ଆମର ଚ୍ୟାନେଲ ମାଧ୍ୟମରେ କଣ ସେମାନଙ୍କୁ କଣ ବାର୍ତ୍ତା ଦେବେ ଯେ କ୍ରିକେଟରେ ତ ନିଶ୍ଚିତ କ୍ରିକେଟରେ ଯୋଉ ଆମର ଶୃଙ୍ଖଳା ବିଷୟରେ କଣ କହିବେ?
ଦେଖନ୍ତୁ, ପ୍ରଥମତଃ କ୍ରିକେଟରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଯଦି ମାଇଣ୍ଡଟାକୁ ଆପଣ ଶୃଙ୍ଖଳାରୁ ବାହାର କରିଦେଲେ, ତାହେଲେ ଆପଣଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ଖେଳ ପ୍ରତି କମିଯିବ। ବେଶୀ କନସେନ୍ଟ୍ରେସନ୍ ରହିବ ମୁଁ କେମିତି ଝଗଡ଼ା କରିବି, କେମିତି କ'ଣ କରିବି। ଯଦି ଆପଣ ସେଇ ପାର୍ଟଟାକୁ କାଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଟିମ୍ ପୁରା ଫୁଲି କନସେନ୍ଟ୍ରେସନ୍ ରହିବ କ୍ରିକେଟ ଉପରେ। ତେଣୁ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି ଯେ କ୍ରିକେଟ ହେଉଛି ଗୋଟେ ବହୁତ ବଢ଼ିଆ ରିଲେସନସିପ୍ ଗେମ୍, ଯେଉଁଟାକି ଭାଇଚାରାର ଗେମ୍। ଆମେ ଖେଳୁଛନ୍ତି, ମୁଁ ତ କହୁଛି, ମୁଁ ଆଜି ଯଦି ଏତେ ଏରିଆ ମୋତେ ଜାଣିଥାନ୍ତି, ଇଏ କରିଥାନ୍ତି, କେବଳ ମୁଁ କ୍ରିକେଟ ପାଇଁ। ଆଉ କ୍ରିକେଟରେ ବହୁତ ଜିନିଷ ଯେଉଁଟାକି ଆମକୁ ମେଣ୍ଟେନ୍ କରିବାକୁ ପଡ଼େ, ରାଗ ଇଏ, ଏଇଟା ୱାନ୍ ଡେର ଗେମ୍। ବାକି ଆମେ ତା ପରଦିନ ସେଇମାନଙ୍କ ସହିତ ମିଶିବା। ଆଜି ଆମେ ଖେଳୁଛନ୍ତି ଅଲଗା ଅଲଗା ଟିମ୍ ହେଇକି, ଆମେ ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟରୁ ଖେଳିବା, ପୁଣି ଆମେ ସମସ୍ତେ ସାଙ୍ଗ ହେଇକି ଖେଳିବା। ତ ଆମେ ସେଥିପାଇଁ କ୍ରିକେଟଟାକୁ ଏତେ ଆଗ୍ରେସିଭ୍ ନ ନେଇକି ଆମର ରହିବା ଦରକାର, ଆମ ସ୍ପିରିଟ୍ ରହିବା ଦରକାର, କ୍ରିକେଟ ଗେମ୍ ସ୍ପିରିଟ୍ ରହିବା ଦରକାର। ବାକି ଯେଉଁ ଅପୋଜିସନ୍ ପ୍ରତି ଯେଉଁ ଏତେ ଆଗ୍ରେସିଭ୍ ଇଏ, ସେଇଟା ନ ରହିବା ବେଟର୍।
ତାହେଲେ ସ୍ୱାସ୍ତିକ ବେହେରାଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ରହିବ ଯେ କି ସ୍ୱାସ୍ତିକ ବେହେରାଙ୍କର ସବୁଠାରୁ ବେଷ୍ଟ ସ୍କୋର କେତେ, ଯୋଉଟା କି ସେ କେବେ ତାଙ୍କ ଜୀବନରେ ଭୁଲି ପାରିବେନି?
ମୁଁ ପ୍ରଥମତଃ ମୁଁ କହିବି, ମୁଁ ଯେତେବେଳେ ଖେଳୁଥିଲି ୟୁନାଇଟେଡ୍ କ୍ରିକେଟ ଟିମ୍ ଦଳାପୁର, ନଡ଼ିଆ ଭଙ୍ଗାରେ ଖେଳିଥିଲି ଫାଷ୍ଟ। ମୁଁ 28ଟା ବଲ୍ 118 ରନ୍ ମାନେ ମୋର ସ୍କୋର ଥିଲା। ସେଇଟା ମୋର ଗୋଟେ ବହୁତ ବଡ଼ ଏବଂ ବହୁତ ମୁଁ କମ୍ ଏଜ୍ରୁ ବି ସେଇଟା ଖେଳୁଥିଲି। ସେଇଠୁ ହିଁ ମୁଁ ଫାଷ୍ଟ ମୋର କ୍ୟାରିୟର ଆରମ୍ଭ କରିଥିଲି ବଡ଼ ସ୍କୋରର। ତାପରେ ଏମିତି ବହୁତ ସ୍କୋର ଅଛି। ରିସେଣ୍ଟ କେଡିଏମ୍ରେ ବି ଭଲ ସ୍କୋର ଅଛି, ପ୍ରାୟ ତିନିଟା ଚାରିଟା ମୋର 100 ଥିଲା କେଡିଏମ୍ରେ।
ଆପଣ ତ ବହୁତ ଭଲ ସ୍କୋର କରିଛନ୍ତି। ଆପଣ କେବେ ସେଞ୍ଚୁରୀ କାଉଣ୍ଟ କରିଛନ୍ତି? କେତେଟା ସେଞ୍ଚୁରୀ ଆପଣଙ୍କ ଲାଇଫରେ, କେତେଟା ସେଞ୍ଚୁରୀ ଆପଣ ସ୍କୋର କଲେଣି, କେବେ କାଉଣ୍ଟ କରିଛନ୍ତି?
ନା, କେବେ କରିନି।
କରିନାହାନ୍ତି। ତ ରୁରାଲ ଏରିଆରେ ଆପଣଙ୍କ ପରେ ଆପଣ କୋଉ ବ୍ୟାଟ୍ସମ୍ୟାନକୁ ବେଶୀ ପସନ୍ଦ କରନ୍ତି ଆଉ କାହିଁକି ପସନ୍ଦ କରନ୍ତି?
ରୁରାଲ ଏରିଆରେ ମୁଁ ପସନ୍ଦ କରେ, ମୋର ଜଣେ ସୁଧନ୍ୟା ପରିଡ଼ା, ରଞ୍ଜିତ ବରାଳ, ଟୁନା ସାହୁ, ଅରୂପାନନ୍ଦ ସାର୍। ମୁଁ ଏମାନଙ୍କ ଖେଳକୁ ଏଥିପାଇଁ ପସନ୍ଦ କରେ କି
ଆପଣ ଯୋଉ ତିନି ଜଣ, ଯୋଉ ଚାରି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ଭିତରୁ କହିଲେ, ତାଙ୍କ ମଧ୍ୟରୁ ଆପଣଙ୍କର ସବୁଠାରୁ ବେଷ୍ଟ କିଏ?
ମୋତେ ସବୁଠୁ ଆଟ୍ରାକ୍ଟିଭ ଲାଗେ ରଞ୍ଜିତ ବରାଳ।
କାହିଁକି ଲାଗନ୍ତି?
ତାଙ୍କର ଯେଉଁ କ୍ରିକେଟିଂ, ମାନେ ତାଙ୍କର ଯେତେ ବି ତାଙ୍କ ବଡ଼ିର ଆଟିଚ୍ୟୁଡ଼, ତାଙ୍କ ଖେଳିବାର ଆଟିଚ୍ୟୁଡ଼ ଆଉ ବ୍ୟାଟିଂର ସବୁ ଯାକ ଯେତିକି ତାଙ୍କ ଷ୍ଟାଇଲ୍ ପୁରା କ୍ରିକେଟିଂ ଷ୍ଟାଇଲ୍ ଏବଂ ବହୁତ ଡିସିପ୍ଲିନ୍।
ରୁରାଲ
ସବୁଠୁ ବେଶୀ ଭଲ ଲାଗେ କାହିଁକିନା ସେ ବହୁତ ଡିସିପ୍ଲିନ୍, ସେଥିପାଇଁ ମୋତେ ସେ ବହୁତ ଭଲ ଲାଗେ।
ଭଲ ଲାଗେ। ତାପରେ ଦେଖିବା, ରୁରାଲ ଏରିଆରେ ବର୍ତ୍ତମାନ ବହୁତ ଗୁଡ଼ିଏ ବୋଲର ବାହାରିଲେଣି, ଆପଣ କୋଉ ବୋଲରକୁ ପସନ୍ଦ କରନ୍ତି?
ମୁଁ ଯେହେତୁ ଗୋଟେ ସ୍ପିନ୍ ବୋଲର, ମୋତେ ସ୍ପିନ୍ ବୋଲିଂ ହିଁ ପସନ୍ଦ।
ତଥାପି ନାଁଟା କୁହନ୍ତୁ, କୋଉ ବୋଲରକୁ ଆପଣ ବହୁତ ପସନ୍ଦ କରନ୍ତି?
ମୋତେ ସ୍ପିନ୍ ହିସାବରେ ଏଇଠି ଆମର ଆଦମ ଭଳିଆ ଜଣେ ଅଛି, ମଣ୍ଟୁଆ ବୋଲି, ତା ସ୍ପିନ୍ ବୋଲିଂ। ଏବେ ତ ବହୁତ ବାହାରିଗଲାଣି ଯେଉଁଟାକି ରାଉଣ୍ଡ ଆରାଉଣ୍ଡ ବୋଲିଂ ଆଉ ନାହିଁ, ଆଉ ତ ଏମିତି ଚାଲିଛି। ମୋ ସାଙ୍ଗରେ ଖେଳନ୍ତି ଚନ୍ଦୁରୀ।
ତ ଆପଣ ବର୍ତ୍ତମାନ ଭାଇ ଦେଖନ୍ତୁ, ଆପଣ ଜଣେ ବ୍ୟାଟ୍ସମ୍ୟାନ୍ ହିସାବରେ ବହୁତ ବ୍ୟାଟ୍ସମ୍ୟାନ୍ ଆମେ ଦେଖିଛୁ କମିଟିରେ ଆସିକି ସେମାନେ ଅଭିଯୋଗ କରନ୍ତି କି ଯୋଉ କଟର ବୋଲିଂକୁ ବ୍ୟାନ୍। ଆପଣଙ୍କୁ ଯଦି ବର୍ତ୍ତମାନ ଦିଆଯିବ କି ଆପଣ କଟର ବଲ୍କୁ ବ୍ୟାନ୍ କରିବେ, ତ ସପୋଜ ଆପଣଙ୍କୁ ବର୍ତ୍ତମାନ ଦିଆଯିବ ଦାୟିତ୍ୱ, ଆପଣ ଯଦି ଚାହିଁବେ କଟର ବଲ୍କୁ ପୁରା ବ୍ୟାନ୍ କରିଦିଅନ୍ତୁ, ତ ଆପଣ ସେଥିରେ ସମର୍ଥନ ଦେବେ କଟର ବଲ୍କୁ ବ୍ୟାନ୍ କରିବା ପାଇଁ ପୁରା?
ଦେଖନ୍ତୁ, କ୍ରିକେଟର କେତେ ଫର୍ମାଟ୍ ଅଛି, ତ ମୁଁ କେବେ ବି ଗୋଟେ ଫର୍ମାଟ୍କୁ ବନ୍ଦ କରିବାକୁ ଚାହିଁବିନି, କାହିଁକିନା ଯେଉଁମାନେ ଦେଖନ୍ତୁ କଟର ବୋଲିଂ ଯିଏ କରୁଛନ୍ତି ସିଏ ବି ଏତେ ସହଜରେ ବୋଲିଂ କରନ୍ତି, ସିଏ ବି କିଛିଟା କଷ୍ଟ କରିଛନ୍ତି, ପରିଶ୍ରମ କରିକି କରୁଛନ୍ତି। ତେଣୁ ଯଦି ଆମେ ଖେଳକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାହେଲେ ଆମକୁ ରାଉଣ୍ଡ ଆର୍ମକୁ ଯିବାକୁ ପଡ଼ିବ। କିନ୍ତୁ କଟରକୁ ମୁଁ ବ୍ୟାନ୍ କରିବାକୁ ଚାହିଁବିନି, କାହିଁକିନା ତା ଉପରେ ବି କିଛି ପିଲା ଭଲ ଅଛନ୍ତି, ତ ସେଥିପାଇଁ ମୁଁ ବ୍ୟାନ୍ କରିବାକୁ ଚାହିଁବିନି। କିନ୍ତୁ ଆମ ଖେଳକୁ ଯଦି ଭଲ କରିବାକୁ ଚେଷ୍ଟା କରିବା, ରାଉଣ୍ଡ ଆର୍ମ।
ସ୍ୱାସ୍ତିକ ବେହେରା ଜଣେ ଏଭଳି କ୍ରିକେଟର, ଯାଜପୁରରେ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ତାଙ୍କ ଡିସିପ୍ଲିନ ହଉ, ବ୍ୟାଟିଂ ହଉ ଆଉ ତାଙ୍କ ପର୍ସନାଲିଟି ହଉ, ସମସ୍ତେ ପସନ୍ଦ କରନ୍ତି। ସ୍ୱାସ୍ତିକ ବେହେରାଙ୍କ ଗୁରୁ କିଏ? କାହା ଦ୍ୱାରା ସେ ଇନ୍ସପିରେସନ ହେଇକି କ୍ରିକେଟ ଜଗତକୁ ପ୍ରବେଶ କରିଥିଲେ?
ମୋର ଇନ୍ସପିରେସନ୍ କ୍ରିକେଟରେ ପ୍ରଥମ ହେଉଛନ୍ତି ମୋ ବଡ଼ ଭାଇ, ଯିଏକି ସିଏ ବାହାରେ ରହୁଥିଲେ, ଦଳାରେ ରହୁଥିଲେ। ତ ମୁଁ ଯେତେବେଳେ ଛୋଟ ଥିଲି, ସିଏ ବି ଛୋଟ ଥିଲେ। ସିଏ ଘରକୁ ଆସିଲେ ସିଏ ଲେଗ୍ ସ୍ପିନ୍ ଏମିତି ପକାନ୍ତି। ମୁଁ ଭାବେ ସିଏ ବାହାରେ ରହୁଛନ୍ତି, ସିଏ ବହୁତ ଭଲ ଖେଳନ୍ତି। ମାନେ ମୁଁ ତାଙ୍କଠୁ ଲେଗ୍ ସ୍ପିନ୍ ଆରମ୍ଭ କରିବା ତାଙ୍କଠୁ ହିଁ ଶିଖିଲି। ବାକି ସିଏ କିନ୍ତୁ କେବେ କ୍ରିକେଟ ଖେଳି ନାହାନ୍ତି। ମୁଁ ଏତେ ବାଟ ପଳେଇ ଆସିଲି। ମୋର ଫାଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋ ଭାଇ।
ନିଶ୍ଚିତ ରୂପରେ ବହୁତ କ୍ରିକେଟରଙ୍କର ଗୁରୁ ମାନେ ଫ୍ୟାମିଲି ବାହାରୁ ହୁଅନ୍ତି, କିନ୍ତୁ ସ୍ୱାସ୍ତିକ ଭାଇଙ୍କର ନିଜ ପରିବାରରୁ, ତାଙ୍କ ଭାଇଙ୍କ ଠାରୁ ସେ କ୍ରିକେଟ ଶିଖିଥିଲେ ଏବଂ ଏବେ ବର୍ତ୍ତମାନ କିନ୍ତୁ ତାଙ୍କ ଭାଇ କ୍ରିକେଟ ଖେଳନ୍ତିନି, ଯାହା ତାଙ୍କ ପ୍ରତିକ୍ରିୟାରେ ଅଛି।
କିନ୍ତୁ ମୋ ଭାଇ କେବେ କ୍ରିକେଟ ଖେଳନ୍ତିନି।
ନିଶ୍ଚିତ ରୂପରେ ଶେଷ ପ୍ରଶ୍ନ ରହିବ ସ୍ୱାସ୍ତିକ ଭାଇଙ୍କୁ। ଭାଇ, ଆପଣ ତ ବହୁତ ଏରିଆରେ କ୍ରିକେଟ ଖେଳିଛନ୍ତି। ଖାଲି ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜିତ କରିଦେବା ଏଇଟା ଗୋଟେ ବାହାଦୁରୀ କଥା ନୁହଁ। ତାକୁ ପୁରା ସମ୍ପୂର୍ଣ୍ଣ ରୂପରେ ସଫଳ କରିବା ଏବଂ ପ୍ରତିଟି କ୍ରିକେଟର ତାକୁ ଯେ କି ସେ ତାଙ୍କ ପାଟିରୁ ବାହାରିବା ଦରକାର ନାହିଁ, ଆପଣ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। ସେଇଭଳି ଟୁର୍ଣ୍ଣାମେଣ୍ଟ ଗୋଟେ କୁହନ୍ତୁ। ଆପଣ ତ ରୁରାଲ ଏରିଆରେ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, କୋଉ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ବହୁତ ଭଲ ଲାଗେ ଆଉ ମ୍ୟାନେଜମେଣ୍ଟ ହଉ, ସବୁ କିଛି ହଉ, କୋଉ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଦେଖନ୍ତୁ, ଏଇଠି ଲୋକାଲ ରୁରାଲ ଏରିଆରେ ମୋତେ କମାଗଡ଼ ଅର୍ଗାନାଇଜିଂ, କମାଗଡ଼ର ଯେଉଁ କ୍ରିକେଟ ଅର୍ଗାନାଇଜିଂ କମିଟି ଅଛନ୍ତି ସେ ଭଲ ଲାଗେ। ଆଉ ଆମର ଜେନାପୁରର ଯିଏ ଅର୍ଗାନାଇଜିଂ କମିଟି ଅଛନ୍ତି ସିଏ ଭଲ ଲାଗନ୍ତି। ଆଉ ଆମର ନଟୁଆ ବୋଧେ ବି ଗୋଟେ ବଡ଼ ଅର୍ଗାନାଇଜିଂ ହୁଏ, ଟୁର୍ଣ୍ଣାମେଣ୍ଟଟା ବି ବହୁତ ଲୋକ ନିଅନ୍ତି, ସେ ଟୁର୍ଣ୍ଣାମେଣ୍ଟଟା ବି ମୋତେ ଭଲ ଲାଗେ। ଅଛି ବହୁତ ମ୍ୟାଚ୍, ବହୁତ ଟୁର୍ଣ୍ଣାମେଣ୍ଟ ଅଛି। ବାକି ଏଇ କିଛିଟା ମାନେ କମିଟି ଯେଉଁଟାକି ଟିକେ।
ଲାଷ୍ଟ ଗୋଟେ ଫନି କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଯଦି ଆପଣ ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର କରିଦିଆଯିବ, ଆପଣ କ'ଣ କ୍ରୀଡ଼ା କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆଣିବେ?
ଦେଖନ୍ତୁ, ଆକ୍ଚୁଆଲି ଆମେ ସମସ୍ତେ କହିଦେବାକୁ ଇଜି ଯେ ଆମେ ହେଇଗଲେ ଏଇଆ କରିଦେବୁ, କିନ୍ତୁ ଥରେ ଯେତେବେଳେ ସେ ପୋଜିସନକୁ ଗଲା ପରେ ତଳ ଜିନିଷ ସହିତ ଏତେ ଆଉ କେହି ଟଚ୍ରେ ରହିନଥାନ୍ତି। ତେଣୁ ଯେହେତୁ ଆମେ ଅଛୁ, ମୁଁ ପ୍ରଥମତଃ ଇଏ କରିବି ଯେ ଯେଉଁ ରୁରାଲ ଏରିଆରେ ପିଲା ଅଛନ୍ତି, ସେଠି ବି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସବୁ ଅଛନ୍ତି। ବୋଧେ ଏବେ ଆରମ୍ଭ ହେଇଛି ସେ ଇଏ ଯେଉଁଟାକି ରୁରାଲରୁ ପିଲାଙ୍କୁ ଉପରକୁ ନେବା ପାଇଁ ଆମର ଯେଉଁ ନୂଆ କୋଚ୍ ଆସିଛନ୍ତି ଓଡ଼ିଶା ଦଳର, ତାଙ୍କର ବର୍ତ୍ତମାନ ଚାଲିଛି। ମୁଁ ନିହାତି ଏହା ଚେଷ୍ଟା କରିବି କି ଯେ ରୁରାଲ ଏରିଆରୁ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ତାଙ୍କୁ କେମିତି ମୋତେ ଚୁଜ୍ କରିକି ଉପରକୁ ଆଣିବାର ଅଛି, ଯାହାଫଳରେ କି ଆମ କ୍ରିକେଟ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେବ।
ନିଶ୍ଚିତ ରୂପରେ ଇଏ ଥିଲେ ସ୍ୱାସ୍ତିକ ବେହେରା। ନିଶ୍ଚିତ ରୂପରେ କ୍ରୀଡ଼ା ବିଷୟରେ କହୁଥିଲେ ଏବଂ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କହୁଥିଲେ, ତା ସହିତ କ୍ରୀଡ଼ା କେମିତି ସେ ଆରମ୍ଭ କଲେ ସେ ବିଷୟରେ କହୁଥିଲେ। ନିଶ୍ଚିତ ରୂପରେ ତାଙ୍କ ପରିବାରଙ୍କ ସହିତ, ପରିବାରର ସଦସ୍ୟମାନଙ୍କ ସହିତ ଆମେ ଆପଣଙ୍କୁ ଆଗ ଭିଡ଼ିଓ ଦେଖେଇବୁ। ଏବେ ଇଏ ସବୁ ହେଉଛି ସ୍ୱାସ୍ତିକ ବେହେରାଙ୍କର ଯୋଉ କୀର୍ତ୍ତିମାନର ଗୋଟେ ଗୋଟେ ପ୍ରତିଛବି, ଯିଏକି କେଡିଏମ୍ରେ ସେ ମ୍ୟାନ୍ ଅଫ୍ the series ପାଇଥିଲେ, ଆଉ ବହୁତ ଗୁଡ଼ିଏ ପୁରସ୍କାର ସେ ପାଇଛନ୍ତି। ଆପଣ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ରୂପରେ ବର୍ତ୍ତମାନ ଅଛନ୍ତି ଆମ ଗହଣରେ ସ୍ୱାସ୍ତିକ ଭାଇଙ୍କ ମଦର ଅଛନ୍ତି। ନିଶ୍ଚିତ ରୂପରେ ଆପଣ ପୁଅ କ୍ରିକେଟ ଖେଳୁଛନ୍ତି ଯାଜପୁର ଜିଲ୍ଲାରେ, ପ୍ରାୟତଃ ସ୍ୱାସ୍ତିକ ବେହେରାକୁ ସମସ୍ତେ ଜାଣନ୍ତି, ଜଣେ ଫେମସ୍ ପର୍ସନାଲିଟି ହିସାବରେ, ତା ସହିତ ଭଲ କ୍ରିକେଟ ମଧ୍ୟ ଖେଳନ୍ତି। ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆମ ପିଲା ବହୁତ ଭଲ ଖେଳୁଛି ବୋଲି ପ୍ରତ୍ୟେକ ମା ବାପାଙ୍କର ବି ସେଇଟା ଖୁସି, ତେଣୁକରି ଆମେ ବି ବହୁତ ଖୁସି।
ନାଇଁ, ବହୁତ ପରିବାରରେ ଆମେ ଦେଖୁଛୁ କି କ୍ରିକେଟକୁ ପରିବାର ଲୋକ ବିରୋଧ କରନ୍ତି। ଗୋଟେ ଭଲ କ୍ରିକେଟର ଭଲ ଖେଳୁଥିବ, କିନ୍ତୁ ତାର ଆତ୍ମବିଶ୍ୱାସ ଭାଙ୍ଗିଯାଏ ଯେତେବେଳେ ସେ ଘରକୁ ଆସିବ, ଘରେ ଗୋଟେ ମେଣ୍ଟାଲିଟି ହବ, ବାପା ମା ତାକୁ ଏମିତି କଥା କହିବେ, ତୁ କ୍ରିକେଟ ଖେଳୁଛୁ, କ'ଣ ଭବିଷ୍ୟତରେ। ସେମାନେ ଯୋଉ ପରିବାର ସହିତ ତାଙ୍କର ଯୋଉ ମେଣ୍ଟାଲିଟି ଟିକେ, ସେମାନଙ୍କୁ କ'ଣ କହିବେ ଆପଣ?
ନା, ସେଟା ତ ଆମେ ପ୍ରଥମେ ଟିକେ ଥିଲା। ପ୍ରଥମେ ଯେତେବେଳେ ସେ ଖେଳେ, ପ୍ରଥମେ ଟିକେ ଆମ ମନରେ ଅବଶ୍ୟ
ଦେଖନ୍ତୁ, ପରିବାର ସମସ୍ତେ ବାଧା ବିରୋଧ ଦିଅନ୍ତି, ତ ଆପଣ ଆମ ଚ୍ୟାନେଲରେ ଯୋଉ ସବୁ ଆପଣ ଭଳିଆ ମଦର ମଧ୍ୟ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ଏଇଟା ଠିକ୍ ନୁହଁ। ତାଙ୍କୁ ଉତ୍ସାହ ଆମେ କରିବା ଯେ ସେମାନେ ଯେଉଁମାନେ ଭଲ ଖେଳୁଛନ୍ତି ସେମାନେ ଆଗକୁ। ପ୍ରତ୍ୟେକ ମା ବାପାଙ୍କୁ ମୁଁ କହିବି ଯେ ଆମ ପିଲା ଯେମିତି ଖେଳୁଛି, ଆମେ ଉତ୍ସାହିତ କରିକି ପିଲାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁ। ପ୍ରତ୍ୟେକ ମା ବାପା ସେମିତି ତାଙ୍କର ପିଲାମାନଙ୍କୁ ମାନେ ଭଲ ଖେଳନ୍ତୁ, କେମିତି କରିବେ ଆଉ ସରକାର ତାଙ୍କ ପିଲାଙ୍କୁ ଆଗେଇ।
ଧନ୍ୟବାଦ। ଇଏ ଅଛନ୍ତି ଆମ ସ୍ୱସ୍ତିକ ଭାଇଙ୍କ ଭାଉଜ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ତ ଏବେ ହିଁ ମ୍ୟାରେଜ୍ କରିଛି ନା।
ତଥାପି ଆପଣଙ୍କ ଦିଅର ଯେତେବେଳେ କ୍ରିକେଟ ଖେଳନ୍ତି, ରୁରାଲ ଏରିଆରେ ଯେତେବେଳେ କ୍ରିକେଟ ଖେଳନ୍ତି, ଆପଣଙ୍କୁ କେମିତି ଲାଗେ ଯେତେବେଳେ ଶୁଣନ୍ତି ଯେ କି?
ଖୁସି ଲାଗେ।
ଖୁସି ଲାଗେ। ତ ଆପଣ ଯୋଉ କ୍ରିକେଟ ଭଲ ପାଆନ୍ତି?
ଆଜ୍ଞା।
କ୍ରିକେଟ ଭଲ ପାଆନ୍ତି। ସେ ଭାଇ କହୁଥିଲେ କି ତାଙ୍କ ଭାଇ ହଉଛନ୍ତି ତାଙ୍କର ଆଇଡିଆଲ, ତାଙ୍କ ଆଦର୍ଶରେ ସେ ଯୋଉ କ୍ରିକେଟ ଖେଳିଛନ୍ତି। ତ ଆପଣ ଯୋଉ ସବୁ କ୍ରିକେଟର ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ? ଭଲ କ୍ରିକେଟ ଖେଳିବା ପାଇଁ କ'ଣ ଦରକାର?
ନାଇଁ, ଭଲ କ୍ରିକେଟ।
ଧନ୍ୟବାଦ। ନିଶ୍ଚିତ ରୂପରେ ଆଜି ଆମେ ଥିଲୁ ଏ ଡେ ୱିଥ୍ କ୍ରିକେଟ ଷ୍ଟାର ର ଯାଜପୁର ଜିଲ୍ଲାର ଜଣେ ପ୍ରତିଷ୍ଠିତ କ୍ରିକେଟର ସ୍ୱାସ୍ତିକ ଭାଇଙ୍କ ଘରେ। ନିଶ୍ଚିତ ରୂପରେ ସ୍ୱାସ୍ତିକ ଭାଇ, ଆମ ଚ୍ୟାନେଲକୁ କ'ଣ କହିବେ?
ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ପ୍ରୟାସ ଆପଣଙ୍କର ବହୁତ ଭଲ ପ୍ରୟାସ। ତା ଦ୍ୱାରା ବି କିଛି ପିଲାଙ୍କର ବି ଇନ୍ସପିରେସନ୍, ଭିଡ଼ିଓ ସହିତ କିଛି ଇନ୍ସପିରେସନ୍ ନେବେ ଭିଡ଼ିଓରେ। ଆଉ ଏ ଚ୍ୟାନେଲକୁ ଆପଣ ଆହୁରି ଆଗକୁ ବଢ଼, ମାନେ ଭଗବାନଙ୍କ ଉପରେ ମୋର ଆଗରେ ମୋର ପ୍ରାର୍ଥନା କି ଏ ଚ୍ୟାନେଲ ଆପଣଙ୍କର ବହୁତ ଆଗକୁ ଯାଉ, ବହୁତ ଭଲ।
ଧନ୍ୟବାଦ। ନିଶ୍ଚିତ ରୂପରେ ଯଦି ଆପଣ ଆମ ଚ୍ୟାନେଲ ଭଲ ଲାଗେ, RJ123କୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆପରେ ଆମେ ଆଉ ଏକ ସୁପରଷ୍ଟାରଙ୍କ ଖୋଜରେ ଆମେ ଯିବୁ। ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ସୁପରଷ୍ଟାର କ୍ରିକେଟର ମାନଙ୍କୁ ଆପଣଙ୍କୁ ଆମର ଏଇ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ଦେଖେଇବୁ।